ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଖାଦ୍ୟ ବିଷୟରେ ବତେଇବି, ଯାହା ଆପଣଙ୍କ ଭିତରେ ଯୌନ ଉଦ୍ଦୀପନା ବଢ଼ାଇବା ସହିତ ଆପଣଙ୍କୁ ନିଜ ପାର୍ଟନର ସହିତ ପ୍ରେମରେ ପକାଇ ଦେଇଥାଏ। ଆହାର ମଣିଷକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ, ଏକଥା ସମସ୍ତେ ଜାଣିଥାନ୍ତି। କିନ୍ତୁ କେତେ ପ୍ରକାର ଆହାର ଅଛି ଯାହା ଆମର ସ୍ୱଭାବ ବଦଳାଇବା ସହିତ ଆମ ଭିତରେ ପ୍ରେମର ଭାବନା ଜାଗ୍ରତ କରିଥାଏ। ବୈଜ୍ଞାନିକ ଭାଷାରେ କହିବାକୁ ଗଲେ ଏହି ଖାଦ୍ୟଗୁଡ଼ାକ ପୁରୁଷଙ୍କଠାରେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଦୂର କରିଥାଏ ଏବଂ ଟେଷ୍ଟୋଷ୍ଟିରନ୍ର ପରିମାଣକୁ ବଢ଼ାଇଥାଏ। ଏହି ଖାଦ୍ୟଗୁଡ଼ାକୁ ଖାଇଲେ ଯୌନ ଇଚ୍ଛା ପାଇଁ ପ୍ରେରଣା ଯୋଗାଇଥାଏ। ପ୍ରଥମଟି ହେଲା ମାଂସ। ନିଜ ଭୋଜନରେ ମାଂସକୁ ସାମିଲ କଲେ ଏହା ଆମ ଶରୀରରେ ଟେଷ୍ଟୋଷ୍ଟିରନ୍ର ପରିମାଣ ବୃଦ୍ଧି କରିଥାଏ। ରେଡ୍ ମିଟ୍ ଯଥା ମଟନ୍, ଚିକେନ୍ ଇତ୍ୟାଦିରେ ଜିଙ୍କ ଏବଂ ଆମିନୋ ଏସିଡ୍ ଥାଏ, ଯାହା ଶରୀରରେ ରକ୍ତ ସଞ୍ଚାଳନ ବୃଦ୍ଧି କରିଥାଏ ଏବଂ ଅନବରତ ରକ୍ତ ସଞ୍ଚାଳନ ଉଭୟ ପୁରୁଷ ଏବଂ ମହିଳାଙ୍କ ଯୌନ ଉଦ୍ଦୀପନା ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଦ୍ୱିତୀୟଟି ହେଲା ହେଳା ଶାମୁକା। ଆମେରିକାନ କେମିକାଲ ସୋସାଇଟି ଦ୍ୱାରା ହୋଇଥିବା ଗବେଷଣାରୁ ଜଣାଯାଏ ଯେ ଖାଇବା ଯୋଗ୍ୟ ଶାମୁକାରେ ଏମିତି ପୋଷକ ତତ୍ତ୍ୱ ଥାଏ, ଯାହା ଶରୀରରେ ଇଷ୍ଟ୍ରୋଜେନ୍ ଏବଂ ଟେଷ୍ଟୋଷ୍ଟିରନ୍ ହରମୋନକୁ ବଢ଼ାଇଥାଏ। ଏହି ଦୁଇ ପ୍ରକାର ହରମୋନ ମହିଳା ଓ ପୁରୁଷଙ୍କର ଭିତରେ ଯୌନ ଉଦ୍ଦୀପନା ବୃଦ୍ଧି କରିଥାଏ। ଶାମୁକାରେ ପ୍ରଚୁର ପରିମାଣରେ ଜିଙ୍କ ଥାଏ, ଯାହା ଉଭୟ ପୁରୁଷ ଏବଂ ମହିଳାଙ୍କ ଶରୀରରେ ରକ୍ତ ପ୍ରବାହକୁ ବୃଦ୍ଧି କରିଥାଏ। ଯଦି ଶାମୁକା ପସନ୍ଦ ନୁହେଁ, ତେବେ ବଡ଼ ଚିଙ୍ଗୁଡ଼ି ମାଛ ମଧ୍ୟ ଜିଙ୍କରେ ଭରପୁର ହୋଇଥାଏ, ଏହାକୁ ମଧ୍ୟ ଖାଇପାରିବେ। ତୃତୀୟଟି ହେଲା ସାଲମନ ମାଛର ସେବନ। ସାଲମନ ମାଛ ଏକ ପ୍ରକାରର ପିଙ୍କ ମାଂସାଳ ମାଛ। ଏହା ଓମେଗା-3 ଫ୍ୟାଟି ଏସିଡ୍ରେ ଭରପୁର ହୋଇଥାଏ। ଏହି ଓମେଗା-3 ଫ୍ୟାଟି ଏସିଡ୍ ରକ୍ତନଳୀରେ ପ୍ଲେକ୍ ଫର୍ମେସନ୍ ହେବାକୁ ଦେଇନଥାଏ, ତେଣୁ ଶରୀରରେ ରକ୍ତ ପ୍ରବାହ ଜୋର ହୋଇଥାଏ। ଚତୁର୍ଥଟି ହେଲା ନଟ୍ସ ଏବଂ ସିଡ୍ସ। ନିଜ ପ୍ରେମ ସମ୍ପର୍କକୁ ରୋମାଣ୍ଟିକ୍ କରିବା ପାଇଁ ଚକୋଲେଟ୍ସ ଅପେକ୍ଷା ନଟ୍ସ ଏବଂ ସିଡ୍ସ ଅଧିକ ଲାଭଦାୟକ ହୋଇଥାଏ। କାଜୁ, ବାଦାମ ଏବଂ ଅଲମଣ୍ଡସ୍ ଜିଙ୍କରେ ଭରପୁର ହୋଇଥାଏ। ଏହା ବ୍ୟତୀତ ଅଖରୋଟ, କଖାରୁ ମଞ୍ଜି, ସୂର୍ଯ୍ୟମୁଖୀ ମଞ୍ଜି ଏବଂ ଚିନାବାଦାମ ପ୍ରେମର ଇଚ୍ଛା ଜାଗ୍ରତ କରିବାରେ ବହୁତ ଲାଭଦାୟକ ହୋଇଥାଏ। ପଞ୍ଚମଟି ହେଲା ରସୁଣର ସେବନ। ରସୁଣ ଗୋଟିଏ ପ୍ରାକୃତିକ ବ୍ଲଡ୍ ଥିନର ଭାବରେ କାର୍ଯ୍ୟ କରିଥାଏ। ଏହା high blood pressure, high cholesterol ଏବଂ ହାର୍ଟ ଡିଜିଜ୍କୁ ମଧ୍ୟ ଭଲ କରିବାରେ ସାହାଯ୍ୟ କରିଥାଏ। ରସୁଣର ଆଣ୍ଟିକୋଗୁଲାଣ୍ଟ ଗୁଣ ଯୌନାଙ୍ଗରେ ପ୍ରଚୁର ରକ୍ତ ପ୍ରବାହ କରିଥାଏ। ରାତିରେ ଶୋଇବା ପୂର୍ବରୁ ଗୋଟିଏ କୋଲା ରସୁଣ ଖାଇଲେ ଏହା ପ୍ରେମର ଇଚ୍ଛା ବଢ଼ାଇବାରେ ସହାୟକ ହୋଇଥାଏ। ପଞ୍ଚମଟି ହେଲା ଅଣ୍ଡା। ଅଣ୍ଡା ଖାଇଲେ ଏହା ଆମ ଶରୀରରେ ଭଲ କୋଲେଷ୍ଟ୍ରଲର ପରିମାଣ ବଢ଼ାଇଥାଏ, ଯାହା ଶରୀରରେ ଟେଷ୍ଟୋଷ୍ଟିରନ୍ ହରମୋନ ସୃଷ୍ଟି କରିଥାଏ। ତେଣୁ ଶରୀରରେ ପ୍ରେମର ଇଚ୍ଛା ବଢ଼ିଥାଏ। ସପ୍ତମଟି ହେଲା କଦଳୀ। କଦଳୀରେ ପୋଟାସିୟମ ଏବଂ ଭିଟାମିନ୍ ବି ଯଥା ରାଇବୋଫ୍ଲେଭିନ୍ ଥାଏ, ଯାହା ପୁରୁଷଙ୍କ ଶରୀରରେ ଟେଷ୍ଟୋଷ୍ଟିରନ୍ ହରମୋନର ଉତ୍ପାଦନ ବଢ଼େଇଥାଏ। ତେଣୁ ପ୍ରେମର ଇଚ୍ଛା ବଢ଼ିଥାଏ। ଅଷ୍ଟମଟି ହେଲା ୱାଲନଟ୍ ବା ଅଖରୋଟ। ରିସର୍ଚ୍ଚରୁ ଜଣାଯାଏ ଯେ ପ୍ରତିଦିନ ଗୋଟିଏ ମୁଠା ଅଖରୋଟ ଖାଇଲେ ପୁରୁଷଙ୍କ ଶରୀରରେ ସ୍ପର୍ମ କାଉଣ୍ଟ ବଢ଼ିଥାଏ, ଯାହାଫଳରେ ପ୍ରେମର ଇଚ୍ଛା ବଢ଼ିଥାଏ। ନବମଟି ହେଲା ଷ୍ଟ୍ରବେରୀ। ନାଲି ନାଲି ଦେଖାଯାଉଥିବା ଷ୍ଟ୍ରବେରିଜରେ ପ୍ରଚୁର ପରିମାଣରେ ଭିଟାମିନ୍ ବି ଏବଂ ଭିଟାମିନ୍ ସି ଥାଏ, ଯାହା ମନରେ ସହବାସ କରିବାର ଇଚ୍ଛା ଜାଗ୍ରତ କରିଥାଏ। ଶେଷଟି ହେଲା ଡାର୍କ ଚକୋଲେଟ୍ସ। ଡାର୍କ ଚକୋଲେଟ୍ସରେ ଏକ ପ୍ରକାର ଉପାଦାନ ଥାଏ, ଯାହା ଆମ ମସ୍ତିଷ୍କରେ ଏଣ୍ଡୋରଫିନ୍ ନାମକ ହରମୋନ କ୍ଷରଣ କରିଥାଏ, ଯାହା ମନରେ ନିଜ ପାର୍ଟନର ପ୍ରତି ଆକର୍ଷଣ ବୃଦ୍ଧି କରିଥାଏ ଏବଂ ଯୌନ ଇଚ୍ଛା ଜାଗ୍ରତ କରିଥାଏ। ଏହା ଥିଲା କେତୋଟି ଖାଦ୍ୟ ଯାହାକୁ ଖାଇବା ଦ୍ୱାରା ଶରୀରରେ ପୁରୁଷ ହରମୋନ ଏବଂ ସ୍ତ୍ରୀ ହରମୋନର ପରିମାଣ ବଢ଼ିଯାଇ ମନରେ ଯୌନ ଇଚ୍ଛା ଜାଗ୍ରତ ହୋଇଥାଏ। ଆଶା କରେ ଏହି ଭିଡ଼ିଓଟା ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।